ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶାରେ ଥିବା ବଙ୍ଗାଳୀ ଶ୍ରମିକ ଏବଂ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ପୁଣି ଥରେ ତୀବ୍ର ରାଜନୈତିକ ବିତର୍କର କେନ୍ଦ୍ରବିନ୍ଦୁ ହୋଇପଡ଼ିଛନ୍ତି। ଏବେ ଏହି ପ୍ରସଙ୍ଗ କେବଳ ଓଡ଼ିଶାର ଅନ୍ତର୍ନିହିତ ନୀତିରେ ସୀମିତ ରହିନାହିଁ। ଏହା ପଶ୍ଚିମବଙ୍ଗ ଓଡ଼ିଶା ରାଜନୈତିକ ସମ୍ପର୍କକୁ ମଧ୍ୟ ନୂତନ ଆଗ୍ନେୟଗିରିର ରୂପ ଦେଉଛି। ଏହାର ମୂଳରେ ଅଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର। ସେ ଓଡ଼ିଶା ପୁଲିସ ଉପରେ ଆରୋପ ଆଣିଛନ୍ତି ଯେ ବଙ୍ଗଳା ଭାଷା କହୁଥିବା ପାପ ବୋଲି ଅଭିହିତ କରି ନୟାଗଡ଼ରୁ ବଙ୍ଗଭାଷୀ ଶ୍ରମିକମାନଙ୍କୁ ବାହାର କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶା ଶାସନରେ ଥିବା ବିଜେପି ସରକାର ଏବଂ ରାଜ୍ୟ ପୁଲିସ ଏହି ଆରୋପକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହି ଖାରଜ କରିଛନ୍ତି। କିନ୍ତୁ ଏହି ସମସ୍ତ ବିବାଦ ଭିତରୁ ଯେଉଁ ପ୍ରଶ୍ନ ଉଠୁଛି, ତାହା ହେଲା, ମୋହନ ସରକାର ସତରେ ବେଆଇନ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସଠିକ ପଦକ୍ଷେପ ନେଉଛନ୍ତି କି, କିମ୍ବା ରାଜନୀତି ଓ ସିନେମା ପରି ଏଠାରେ ମଧ୍ୟ ନାଟକ ଅଧିକ, କାମ କମ୍ ହେଉଛି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ପ୍ରସଙ୍ଗ ବେଆଇନ ବାଂଲାଦେଶୀ, ମୋହନଙ୍କୁ ଆଇନା ଦେଖାଇଲେ ମହୁଆ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ପୁରୁଣା କଥାକୁ ଟିକେ ମନେ ପକାଇଦେବା ଉଚିତ ମନେ କରୁଛି। 2023 ମାର୍ଚ୍ଚ 13 ତାରିଖରେ ବିଧାନସଭାରେ ତତ୍କାଳୀନ ଘରୋଇ ବିଭାଗର ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବକ୍ତବ୍ୟ ରାଜ୍ୟର ଆନ୍ତଃସୁରକ୍ଷା ନୀତିକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିଲା। ସେ ସ୍ୱୀକାର କରିଥିଲେ ଯେ 1,57,432 ଜଣ ବାଂଲାଦେଶୀ ଶରଣାର୍ଥୀ ଓଡ଼ିଶାରେ ରହୁଛନ୍ତି। ମାଲକାନଗିରିରେ ସର୍ବାଧିକ 1,04,233 ଜଣ ଶରଣାର୍ଥୀ ରହୁଛନ୍ତି। ନବରଙ୍ଗପୁରରେ 46,848 ଜଣ, ଖୋର୍ଦ୍ଧାରେ 4653 ଜଣ ରହିଛନ୍ତି। ଏହା ହେଉଛି ଅନୁମୋଦିତ ଓ ରେଜିଷ୍ଟରରେ ଥିବା ଶରଣାର୍ଥୀଙ୍କ ସଂଖ୍ୟା। କିନ୍ତୁ ସେହି ତଥ୍ୟରେ ଗୁରୁତର ଅଂଶ ମଧ୍ୟ ରହିଛି। 3740 ଜଣ ବେଆଇନ ଭାବରେ ଅନୁପ୍ରବେଶ କରିଥିବା ବାଂଲାଦେଶୀ ନାଗରିକ ଓଡ଼ିଶାରେ ରହୁଛନ୍ତି। ଇତିମଧ୍ୟରେ ସମୟ ଅନେକ ବିତିଗଲାଣି। ତଥାପି ରାଜ୍ୟ ସରକାର ଅଦ୍ୟାବଧି ମାତ୍ର 51 ଜଣଙ୍କୁ ଦେଶାନ୍ତର କରିପାରିଛନ୍ତି। ଏହାର ଅର୍ଥ ହେଲା, 3689 ଜଣ ବେଆଇନ ବାଂଲାଦେଶୀ ରାଜ୍ୟରୁ ଗାୟବ ହୋଇଯାଇଛନ୍ତି ନା ସରକାର ସେମାନଙ୍କୁ ଦେଶାନ୍ତର କରିବାକୁ ଚାହୁଁନାହାନ୍ତି? ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସେଇ ବେଆଇନ ଭାବରେ ଅନୁପ୍ରବେଶକାରୀ ବାଂଲାଦେଶୀମାନେ? କେହି ଜାଣିନାହାନ୍ତି ନା ସରକାରଙ୍କ ପାଖରେ କୌଣସି ଖବର ବି ନାହିଁ? ସରକାର ସୂଚନା ଦେଇଛନ୍ତି, ଏହି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କୁ ଏବେ ଖୋଜିବା ସମ୍ଭବ ହୋଇପାରୁନାହିଁ। ଯାହା ପ୍ରଶ୍ନ ଉଠାଉଛି ତାହା ହେଲା, ରାଜ୍ୟରେ ବିଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଏତେ ବଡ଼ ସୁରକ୍ଷା ଗ୍ୟାପ୍ କିପରି ରହିଛି, କିମ୍ବା ଏହା ଉପରେ ନୀତିଗତ ଭାବରେ ଦୃଷ୍ଟି ଦିଆଯାଉନାହିଁ? ବିଜେପି ନିର୍ବାଚନ ପ୍ରଚାରରେ ବିଶେଷ କରି ସିଏଏ ଓ ଏନ୍ଆରସି ପରି ବିଷୟରେ ଦେଶବ୍ୟାପୀ ଅନୁପ୍ରବେଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ଏତିକି ବେଳେ ଓଡ଼ିଶାରେ ବେଆଇନ ଅନୁପ୍ରବେଶ, ବାଂଲାଦେଶୀ ସେଟଲମେଣ୍ଟ, ନକଲି ପରିଚୟ ପତ୍ର, ଭୋଟର ଲିଷ୍ଟରେ ମାନୁପୁଲେସନ ଏହି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ପାଇଁ ସହଜରେ ହୋଇପାରୁଥିଲା। ଏହା ଥିଲା ସ୍ଥାନୀୟ ପ୍ରସଙ୍ଗ। ତଥାପି ମୋହନ ସରକାର ଏହାକୁ ନେଇ କୌଣସି ନୂତନ ସର୍ଭେ, ନୂତନ ଡାଟା କଲେକ୍ସନ, ପୁଲିସ ଇଣ୍ଟେଲିଜେନ୍ସ ସହ ମିଳିତ ଅଭିଯାନ କରିଥିବା ରେକର୍ଡ ନାହିଁ। ବିଜେପିର ମୁଖ୍ୟ ରାଜନୈତିକ ପ୍ରଚାର ଥିଲା, ଅନୁପ୍ରବେଶ ରାଜ୍ୟରେ ବନ୍ଦ କରିବୁ, ଜାତୀୟ ସୁରକ୍ଷାକୁ ବଢ଼ାଇବୁ। କିନ୍ତୁ ଓଡ଼ିଶାରେ ତଥ୍ୟ ଆଖିକୁ ଦେଖାଯାଉଛି ନା ସରକାରଙ୍କ କାର୍ଯ୍ୟ ଶୂନ୍ୟ ପ୍ରାୟ। ଏହା ମିଶ୍ରିତ ବାର୍ତ୍ତା ସୃଷ୍ଟି କରୁଛି। ବିଜେପି ସରକାରଙ୍କ ମେସେଜ ଓ ପଲିସି ବିରୋଧାଭାସୀ। ଏହା ଆଭ୍ୟନ୍ତରୀଣ ବିରୋଧାଭାସକୁ ନେଇ ଟିଏମସି ସାଂସଦ ମହୁଆ ମୈତ୍ର ରାଜନୈତିକ ଖେଳରେ ବେଶ ଭଲ ଲାଭ ଉଠାଇବାକୁ ଅପଚେଷ୍ଟା କରୁଛନ୍ତି। ଏକ୍ସରେ ମହୁଆଙ୍କ ପୋଷ୍ଟ ରାଜନୈତିକ ପ୍ରତିଘାତ ସୃଷ୍ଟି କରିଛି। ତାଙ୍କ ଅଭିଯୋଗ ହେଲା, ଚାରି ଜଣ ବଙ୍ଗଳାଭାଷୀ ଶ୍ରମିକଙ୍କୁ ଅନୁପ୍ରବେଶକାରୀ ଭାବରେ ଅଭିହିତ କରି ରାଜ୍ୟରୁ ବାହାର କରାଯାଇଛି। କେବଳ ବଙ୍ଗାଳୀ ହୋଇଥିବା ପାଇଁ ଏହା ଘଟିଛି। ଏଥିପାଇଁ ଓଡ଼ିଶା ପୁଲିସ ଏବଂ ଡିଜିପି ଦାୟୀ। ବଙ୍ଗ ରାଜ୍ୟରେ ଲକ୍ଷ ଲକ୍ଷ ଓଡ଼ିଆ ମର୍ଯ୍ୟାଦା ଓ ସ୍ନେହରେ ରହିବା ପରେ ଓଡ଼ିଶା କିପରି ଏମିତି ଆଚରଣ କରିପାରିବ? ଏହି ବକ୍ତବ୍ୟ ଭାବନାରେ ପୂର୍ଣ୍ଣ ଥିଲେ ମଧ୍ୟ ଏହା ମୁଖ୍ୟତଃ ରାଜନୈତିକ ମନୋଭାବକୁ ପରିପ୍ରକାଶ କରିବା ଏବଂ ବିଜେପିକୁ ଡିଫେନ୍ସିଭ କରିବାର ଚେଷ୍ଟା। ଏବେ ପ୍ରଶ୍ନ, ଓଡ଼ିଶା ପୁଲିସ ସତରେ ଏପରି କିଛି କରିଥିଲା କି? ପୁଲିସ ସମ୍ପୂର୍ଣ୍ଣ ଖଣ୍ଡନ କଲା। କୌଣସି ପ୍ରକାରର ଜୋର ଜବରଦସ୍ତ ବିସ୍ଥାପନ କରାଯାଏ ନାହିଁ ବୋଲି କହିଛି। ଏବେ ଦୁଇ ପକ୍ଷର ବକ୍ତବ୍ୟ, ଟିଏମସିର ଆରୋପ, ପୁଲିସର ଖଣ୍ଡନ। ତଥାପି ବାଂଲାଦେଶୀ ଅନୁପ୍ରବେଶ ବିବାଦ ତଥ୍ୟଠାରୁ ଅଧିକ ରାଜନୈତିକ ଇକୋସିଷ୍ଟମ ମଧ୍ୟରେ ଝୁଲି ରହିଛି। ବିଜେପି ବିଧାୟକ ସନ୍ତୋଷ ଖଟୁଆ ମହୁଆଙ୍କୁ ତାଙ୍କ ବକ୍ତବ୍ୟ ପାଇଁ କଡ଼ା ସମାଲୋଚନା କରିଛନ୍ତି। ସେ ଆରୋପକୁ ଅତିରଞ୍ଜିତ ବୋଲି କହିଛନ୍ତି। ପଶ୍ଚିମବଙ୍ଗ ସରକାର ଅବୈଧ ବାଂଲାଦେଶୀଙ୍କୁ ସୁରକ୍ଷା ଦେଉଛି ବୋଲି ପ୍ରତି ଆରୋପ କରିଛନ୍ତି। ମହୁଆଙ୍କ ମନ୍ତବ୍ୟ ଉତ୍ତେଜନା ସୃଷ୍ଟି କରୁଛି ବୋଲି ମତ ବି ରଖିଛନ୍ତି। ଏମିତି ପ୍ରତିକ୍ରିୟା ସତ୍ତ୍ୱେ ମୂଳ ପ୍ରଶ୍ନ ହେଲା, କାହିଁକି ବେଆଇନ ଅନୁପ୍ରବେଶ ନିୟନ୍ତ୍ରଣ ହେଉନାହିଁ? କାହିଁକି ଟ୍ରାକିଂ ଏବଂ ଡିପୋର୍ଟେସନ ସଂଖ୍ୟା ଶୂନ୍ୟ ପ୍ରାୟ? କାହିଁକି ଏହାର ଡାଟା ଅପଡେଟ୍ ହୋଇପାରୁନାହିଁ? ଅନ୍ୟ ଏକ ଦିଗ ହେଲା, ମହୁଆଙ୍କ ବକ୍ତବ୍ୟରେ ଲୁଚି ରହିଛି ଓଡ଼ିଆ ବଙ୍ଗାଳୀ ପରିଚୟକୁ ନେଇ ନିଜ ନିଜ ଭିତରେ ଲଢ଼ିବା। ପଶ୍ଚିମବଙ୍ଗରେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଓଡ଼ିଆ ବାସ କରନ୍ତି। ଓଡ଼ିଶାରେ ଲକ୍ଷାଧିକ ବଙ୍ଗଭାଷୀ ଲୋକ କାମ କରନ୍ତି। ସେମାନେ ନିର୍ମାଣ କାମ, ମାଛ ଖାଦ୍ୟ ପ୍ଲାଣ୍ଟରେ କାମ କରନ୍ତି, ଛୋଟ ବ୍ୟବସାୟ କରନ୍ତି, ବଜାର ବ୍ୟବସାୟ କରନ୍ତି। ଏଥିରେ ଦୁଇ ରାଜ୍ୟର ଅର୍ଥନୈତିକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। ତେଣୁ ମହୁଆଙ୍କ ଚେତାବନୀ, ଆପଣ ଯଦି ବଙ୍ଗାଳୀଙ୍କୁ ଏମିତି ବ୍ୟବହାର କରିବେ, ତେବେ ବଙ୍ଗ ସରକାର ଓଡ଼ିଆଙ୍କ ଉପରେ କଡ଼ା ହୋଇଯିବ, ଏକ ଭୟଙ୍କର ଏବଂ ବେଶ ସମ୍ବେଦନଶୀଳ ବକ୍ତବ୍ୟ ମହୁଆ ଦେଇଛନ୍ତି। ଏହି ଦୁଇ ରାଜ୍ୟର ଅର୍ଥନୈତିକ ଓ ସାମାଜିକ ସମ୍ବନ୍ଧକୁ ନଷ୍ଟ କରିପାରେ ମହୁଆଙ୍କ ବକ୍ତବ୍ୟ। ଭାଷା ଭିତ୍ତିକ ରାଜନୀତିର ନୂଆ ଦିଗ ଖୋଲିପାରେ, ଯାହା ଦୁଇ ରାଜ୍ୟ ପାଇଁ ଖୁବ୍ ଖରାପ। ଏହା ପୂର୍ବରୁ ମଧ୍ୟ ମହୁଆ ଓଡ଼ିଶା ଉପରେ ବେଶ କଡ଼ା ଭାବରେ ଆକ୍ରମଣ କରିଥିଲେ। ଝାରସୁଗୁଡ଼ାରେ ବଙ୍ଗଳା ଭାଷୀ ମୁସଲମାନମାନଙ୍କୁ ହଇରାଣ କରାଯାଇଥିବା ଅଭିଯୋଗ ହୋଇଥିଲା। ମହୁଆ ମଧ୍ୟ ସେଥିରେ ମୁଣ୍ଡ ପୁରାଇ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହା ଜଣାଏ ଯେ ଏହା ଆକସ୍ମିକ ରାଜନୈତିକ ଘଟଣା ନୁହେଁ, ଏକ ଧାରାବାହିକ ପୋଲାରାଇଜେସନ। ଏଥିରେ ମୁଖ୍ୟ ସମସ୍ୟା ହେଲା ପ୍ରମାଣ ଅଭାବ, ନୀତିର ଅଭାବ, ଇଚ୍ଛା ଶକ୍ତିର ଅଭାବ। ତଥ୍ୟକୁ ରାଜ୍ୟ ସରକାର ନିୟମିତ ଅପଡେଟ୍ କରୁନାହାନ୍ତି। 2023 ପରେ ଏହାର ଅପଡେଟ୍ ସାର୍ବଜନିକ ହୋଇନାହିଁ। କେବଳ ସ୍ଥିତି ଅନୁମାନ ଆଧାରରେ ଚାଲିଛି। ଡିପୋର୍ଟେସନ ସଂଖ୍ୟା ଅଧା ଅଧୁରା ରହିଛି। 51 ଜଣଙ୍କୁ ଦେଶାନ୍ତର କରାଯାଇଛି ବୋଲି ସରକାର କହୁଛନ୍ତି। ଏକ ଦଶକ ପାଇଁ ଏତେ କମ ସଂଖ୍ୟକ ଦେଶାନ୍ତର ଅବିଶ୍ୱସନୀୟ। ଅନୁପ୍ରବେଶ ପ୍ରବାହ ନିୟନ୍ତ୍ରଣ ପାଇଁ ବିଶେଷ କାର୍ଯ୍ୟଦଳ ଖୋଲାଯାଇନାହିଁ। ରାଜ୍ୟର ସୀମା, ନଦୀ ଏବଂ ସମୁଦ୍ର ପ୍ରବେଶ ନୀତି ଶୂନ୍ୟ। ଅନ୍ତର୍ଦଳୀୟ ରାଜନୀତି ଭିତରେ ଏ ବିଷୟରେ ଚାପ ପଡ଼ୁଛି। କେତେକ ସ୍ଥାନୀୟ ନେତାମାନଙ୍କ ସହ ଅବୈଧ ଅନୁପ୍ରବେଶକାରୀଙ୍କର ଯୋଗାଯୋଗ ଥିବା ଆରୋପ ବି କରାଯାଉଛି। ଅବୈଧ ଅନୁପ୍ରବେଶ କେବଳ ଏକ ଲୋକସଂଖ୍ୟା ବିଷୟ ନୁହେଁ, ଏହା ସହ ରହିଛି ଜାତୀୟ ସୁରକ୍ଷା, ଆଇନ ଶୃଙ୍ଖଳା, ଅବୈଧ ଜମି ଦଖଲ, ମାଦକ ଦ୍ରବ୍ୟ କାରବାର, ଆଇଡେଣ୍ଟିଟି ଫ୍ରଡ୍, ନକଲି ଆଧାର ଓ ଭୋଟର କାର୍ଡ। ଏହାର ନିୟନ୍ତ୍ରଣ ଯଦି ଦକ୍ଷ ଭାବରେ ନ ହୋଇପାରେ, ତେବେ 2029 ନିର୍ବାଚନରେ ଏହା ରାଜନୈତିକ କ୍ଷେତ୍ରରେ ବିଜେପି ପାଇଁ ବୁମେରାଂ ହୋଇପାରେ। ଏହି ପ୍ରସଙ୍ଗକୁ ନେଇ ମୋହନ ସରକାର ଏବେ କ'ଣ କରିବା ଉଚିତ? ରାଜ୍ୟବ୍ୟାପୀ ତନଖି ଓ ଡିଜିଟାଲ ମ୍ୟାପିଂରେ ପ୍ରତି ଜିଲ୍ଲାରେ ବସବାସ କରୁଥିବା ଅବୈଧ ବାଂଲାଦେଶୀମାନଙ୍କର ତଥ୍ୟକୁ ଠିକ୍ ଆକଳନ କରିବା, ପୁଲିସ ଇଣ୍ଟେଲିଜେନ୍ସ ସଂଯୁକ୍ତ ସେଲ୍ ମାଧ୍ୟମରେ ସ୍ପଷ୍ଟ ଭାବରେ ଫେକ୍ ଡକୁମେଣ୍ଟ ଓ ଅନୁପ୍ରବେଶ ଉପରେ ରୋକ ଲଗାଇବା, କାର୍ଯ୍ୟଦଳ ଦ୍ୱାରା ସଠିକ୍ ରିପୋର୍ଟିଂ କରାଯାଇ ପ୍ରତି ମାସରେ ବିଧାନସଭାକୁ ସ୍ଥିତି ଅପଡେଟ୍ କରିବା। ଟିଏମସି ସହ ବାକ୍ୟଯୁଦ୍ଧ ନୁହେଁ, ପ୍ରମାଣ ଆଧାରିତ ପଲିସି ଉତ୍ତର ଦିଆଯାଉ। ସତ୍ୟ ଯଦି ମୋହନ ସରକାର ପକ୍ଷରେ ଅଛି, ପ୍ରମାଣ ଦେଖାଯାଉ। ଓଡ଼ିଆ ବଙ୍ଗାଳୀ ସାମାଜିକ ସମ୍ବନ୍ଧକୁ ରକ୍ଷା କରିବାକୁ ହେଲେ ଭାଷା ଭିତ୍ତିକ ପୋଲାରାଇଜେସନ କେବେ ମଧ୍ୟ ଦୁଇ ରାଜ୍ୟ ପାଇଁ ଭଲ ନୁହେଁ। ମହୁଆ ମୈତ୍ରଙ୍କ ଆକ୍ରମଣ ଏକ ରାଜନୈତିକ ଚାଲ, କିନ୍ତୁ ଏହା ତଥ୍ୟବିହୀନ ତଥା ଭାଷା ସମ୍ପ୍ରଦାୟ ଆକ୍ରୋଶକୁ ଜ୍ୱାଲାମୁଖୀ କରିବା ପାଇଁ ସ୍ପଷ୍ଟ ପ୍ରୟାସ। ତଥାପି ଏହି ଆରୋପକୁ ଖଣ୍ଡନ କରିବା ସହିତ ମୋହନ ସରକାରଙ୍କ ଦାୟିତ୍ୱ ଶେଷ ହେଉନାହିଁ। ଏହା ଭବିଷ୍ୟତ ନିର୍ବାଚନର ମୂଳ ପ୍ରସଙ୍ଗ। ଏହା ଦୁଇ ରାଜ୍ୟର ସାମାଜିକ ସମ୍ବନ୍ଧର ମୂଳ ପ୍ରସଙ୍ଗ। ଯେତେବେଳେ ଟିଏମସି ଆକ୍ରମଣ କରୁଛି, ସେତେବେଳେ ଓଡ଼ିଶା ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ତଥ୍ୟ ପ୍ରମାଣ ସୁରକ୍ଷା ଓ ଦୃଢ଼ତା ପଦକ୍ଷେପ। ଯଦି ଅନ୍ତର୍ନିହିତ ବେଆଇନ ସଂଖ୍ୟାର ନିୟନ୍ତ୍ରଣ କରାନଯିବ, ତେବେ ଆସନ୍ତା ଦିନରେ ଏହା ରାଜନୈତିକ ବିପଦ, ସୁରକ୍ଷା ବିପଦ, ସାମାଜିକ ବିପଦ ହୋଇପାରେ। ଓଡ଼ିଶାର ସୁରକ୍ଷା ଓ ପରିଚୟ ଦୁହିଁଙ୍କୁ ଏ ସୁରକ୍ଷା କରିବାକୁ ସମୟ ଏବେ ଆସିଯାଇଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।